ସୁଯୋଗ କେବେ ମିଳିନି ମୋ ଭାଇକୁ, ତ ସେ ନିଜେ ପିଇକି ମାତାଲ ହଉଛି, ମାନେ ଭାଙ୍ଗ ନା।
ଭଉଣୀକି ଦେଇନାହାନ୍ତି?
ଆଚ୍ଛା, ଏଇ ସୁଟ୍ଟେ କେତେ ଦିନ ଲାଗିଲା ମ୍ୟାଡ଼ାମ?
ମତେ ଦେଲେ ମାଡ଼ ଖାଇବ, ଭାଙ୍ଗ ମତେ ଦବ, କର୍ଣ୍ଣମୂଳିଆ ଗୋଟେ ବଜେଇବି।
ଏଇ ସୁଟ୍ଟି କେତେ ଦିନ ଲାଗିଲା ସରିବା ପାଇଁ?
ବହୁତ ଅଳ୍ପ ଦିନରେ ଆମର ସୁଟିଂଟି ଶେଷ ହେଇଛି। ଆଉ ଯେତିକି ସେଡ୍ୟୁଲ୍ ଆମର କରାଯାଇଛି, ଆମ ଡିରେକ୍ଟର ସାଇ ମଙ୍ଗରାଜ, ଆମେ ଯାହାଙ୍କୁ ପୁଚୁ ଭାଇ ବୋଲି କହୁ, ସେ ଯେତିକି ଦିନ ଆମ ସେଡ୍ୟୁଲ୍ କରାଯାଇଥିଲା ସେତିକି ଦିନ ଭିତରେ ସିନେମାକୁ ସାରିଛନ୍ତି। ଆଉ ବହୁତ ଅଳ୍ପ ଦିନ ଭିତରେ ଆମ ସିନେମାଟି ଶେଷ ହେଇଛି। ବହୁତ ଦିନ ରାତି ଆମେ ପରିଶ୍ରମ କରିଛୁ ଏ ସିନେମା ପାଇଁକି।
ମ୍ୟାଡ଼ାମ, କେବେ ପୁଣି ଥରେ ଆମେ ଆପଣଙ୍କୁ ମାନେ ହିରୋଇନ ଭୂମିକାରେ କେବେ ଆସିବେ?
ପଛକୁ ଆଣ, ପଛକୁ ଆଣ, ମୋବାଇଲ ପଛକୁ ଆଣ।
ହିରୋଇନ୍ ହଉ କି କ୍ୟାରେକ୍ଟର ହଉ, ସେମିତି କିଛି ବି ନଥାଏ। ଗୋଟେ ଆର୍ଟିଷ୍ଟ ପାଇଁକି, ଗୋଟେ ଆକ୍ଟର ପାଇଁକି ତା ଚରିତ୍ରଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାକୁ ଗୋଟେ ସିନେମା ହଉ ବା ଯେକୌଣସି ପର୍ଦ୍ଦାରେ ହଉ, ତାକୁ କ'ଣ ଚରିତ୍ରଟି ମିଳୁଛି, କୋଉ ଭଳିଆ ଚରିତ୍ର ସେ ଆସୁଛି, ସେଇ ଛୋଟିଆ ସମୟ ପାଇଁ ବି ଆସୁନା କାହିଁକି, ଯଦି ସେ ଦର୍ଶକଙ୍କ ମନ ଭିତରେ ରହିଯାଉଛି ନା, ତ ବଡ଼ ବଡ଼ ହିରୋଇନ୍ ମାନେ ବି ତଳେ ପଡ଼ିଯିବେ।
ତ ଆପଣଙ୍କ ନେକ୍ସଟ ଆଲବମ୍ କିଛି ଆସୁଛି କି?
ସେଇଟା ତ ସମୟ ହିଁ କହିବ। Thank you.
ପୁରା ଆଜି ଗଞ୍ଜାମରେ ଚ୍ୟାଲେଞ୍ଜ ଦେଇଦେଲେ।
ନିଶ୍ଚୟ ଖୁସିର କଥା, ଖୁସିର ମାହୋଲ। ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି ଚ୍ୟାଲେଞ୍ଜ ମୁଭିକୁ ଭଲ ପାଇବା ଦେବା ପାଇଁକି, ଆଶୀର୍ବାଦ କରିବା ପାଇଁକି। ଏଇ ୟାଠୁ ବଡ଼ ଖୁସି ମୁଁ ଭାବୁଛି ଆଉ କିଛି ବି ହେଇନପାରେ। କାହିଁକିନା ଆମେ ଯେତେବେଳେ ସିନେମା କରିଥାଉ ବା ଯେକୌଣସି କାମ କରିଥାଉ, ଯେତେବେଳେ ଆମକୁ ୱାହ ୱାହ ମିଳେ, ଆମକୁ ଆପ୍ରିସିଏସନ୍ ମିଳେ, ଆକ୍ନଲେଜମେଣ୍ଟ ମିଳେ, ସେତେବେଳେ ଆମକୁ ଲାଗେ ଯେ ହଁ, ଆମେ କିଛି କରିଛୁ, ଆମ କର୍ମର ଫଳ ଆମେ କିଛି ପାଇପାରିଛୁ। ତ ସବୁ ଜନତା ହେଉଛନ୍ତି ଜନାର୍ଦ୍ଦନ, ତାଙ୍କ ଆଗରେ ସବୁ ତୁଚ୍ଛ। ସେମାନେ ଯଦି ଭଲ ପାଇବା ଦେଇଛନ୍ତି, ସେମାନେ ଚାହିଁଲେ ଉପରକୁ ଉଠେଇବେ, ସେମାନେ ଚାହିଁଲେ ତଳକୁ ପକେଇବେ। ତ ବାସ୍ ସେଇମାନଙ୍କୁ ମୁଁ ସବୁବେଳେ ଭଗବାନ ମାନି ଆସିଛି। ସେମାନଙ୍କୁ ଆଖି ଆଗରେ ରଖି ଆମ ଚ୍ୟାଲେଞ୍ଜ ମୁଭିଟି ତିଆରି କରାଯାଇଛି। କମ୍ପ୍ଲିଟ୍ ମାନେ ପ୍ୟାକେଜ୍ ଯେଉଁ କୁହନ୍ତି, ଏ ଫିଲ୍ମରେ ଆପଣମାନେ ସମସ୍ତେ ଦେଖିପାରିଥିବେ। ବହୁତ ବଢ଼ିଆ କାହାଣୀ, ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ମୋର ବ୍ରହ୍ମପୁରବାସୀ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।
କଣ କହିବାକୁ ଚାହିଁବେ ଆପଣ?
ବ୍ରହ୍ମପୁର ଭାଷାରେ ଟିକେ ବ୍ରହ୍ମପୁରିଆକୁ କଣ କହିବେ?
ବ୍ରହ୍ମପୁରିଆ ମାନେ ମୁଁ ତ ବ୍ରହ୍ମପୁରିଆ, ଏଇଟା ସମସ୍ତେ ଜାଣିଛନ୍ତି ଏକା। ତ ଯେତେବେଳେ ଆଇଛି ମୁଁ ଏଇଠି ଆମର ବ୍ରହ୍ମପୁର ମାନେ ଗଞ୍ଜାମକୁ ଯେତେବେଳେ ଆଇଛି, ମାନେ ମନ ଭିତରେ କେତେ କଥା ଅଛି ଏକା, ବୁଝିଲେ ନା?
ଆଉ ଟିକେ ରିଲ୍ ପଚାରେ।
ତ ଆଶା ଅଛି ବ୍ରହ୍ମପୁର ରହୁଛି ତ କଟକରେ, ସେଥିପାଇଁ ଅଧା ଅଧା କଟକିଆ ବି ବାହାରି ଯାଉଛି।
ଯାଇ ଫୁଲ ଯୋଡ଼ିଟା ପୁଣି ରିଟର୍ନ କଲା, ଆପଣ କେତେ ଖୁସି, ଦର୍ଶକ କେତେ ଖୁସି, ଆପଣ କୁହନ୍ତୁ।
ବହୁତ ଖୁସି, ସମସ୍ତଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଆଉ ବହୁତ ଏକ୍ସାଇଟେଡ୍ ଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ପ୍ରିମିୟର ଦେଖିଲା ପରେ, ସମସ୍ତଙ୍କ ସହିତ ଏକାଠି ମିଶିକି ଆଜି ଦେଖିବାରେ ଯେଉଁ ଆନନ୍ଦ, ସତରେ ଭାଙ୍ଗ ପିଇଲା ପରେ ଯେମିତି ଲାଗେ ସେମିତି ଲାଗିଲା।
କେବେ ଭାଙ୍ଗ ପିଇଛନ୍ତି?
ଆପଣଙ୍କର ଆଉ ଏଲିନାଙ୍କର ଏଇଟା ପ୍ରଥମ ଥର ନା?
ଭାଙ୍ଗ ପିଇଛନ୍ତି କେବେ?
ଆଜ୍ଞା, ଏଇଟା ପ୍ରଥମ ଥର ଆମେ ସ୍କ୍ରିନ୍ ସେୟାର କରିଛୁ। ବହୁତ ବଢ଼ିଆ ବଣ୍ଡିଙ୍ଗ ଆମ ଦୁଇ ଜଣଙ୍କର। ୟା ପୂର୍ବରୁ ବି ବହୁତ ଥର ଆମେ ସ୍କ୍ରିନ୍ ସେୟାର କରିଥିଲୁ, କିନ୍ତୁ ଅଲଗା ସବୁ ସେଟ୍ରେ, ଅଲଗା ସବୁ ରିଆଲିଟି ଶୋଜ୍ରେ, ବଟ୍ ସିନେମାରେ ଫର୍ଷ୍ଟ ଟାଇମ୍ ପାଇଁକି ଆମେ ସ୍କ୍ରିନ୍ ସେୟାର କରିଛୁ ଆଉ ବହୁତ ସୁନ୍ଦର ବଣ୍ଡିଙ୍ଗ ମୋର ତାଙ୍କ ସହିତ।
ଲିପି କହୁଛନ୍ତି ତାଙ୍କ ଭାଇ ଭାଙ୍ଗ ଦେଇଛନ୍ତି, କାହିଁକିନା ତାଙ୍କ ଭାଇ ଭାଙ୍ଗ ଗୀତରେ ନାଚ।